କେବେ ମିଳିବ କୁନ୍ଦୁଲି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ? ଗଣଦୁଷ୍କର୍ମ ଘଟଣାର 6 ମାସ ଏବଂ ପୀଡ଼ିତାଙ୍କ ଆତ୍ମହତ୍ୟାର 2.5 ମାସ ପରେ ବି ତଦନ୍ତକାରୀ ସଂସ୍ଥାର ହାତ ଖାଲି। ଯେମିତିକି ସମୟ ଗଡ଼ିଯିବା ଏବଂ ସବୁ କଳଙ୍କର ଚିହ୍ନ ଲିଭିଯିବା ଅପେକ୍ଷାରେ ସମସ୍ତେ। କ୍ରାଇମବ୍ରାଞ୍ଚ ଓ ବିଚାର ବିଭାଗୀୟ ତଦନ୍ତ ଯେଉଁ ଗତିରେ ଚାଲିଛି, ସେଥିରୁ ଯେ ନ୍ୟାୟ ମିଳିବ ସେ ଆଶା ଆଉ ପୀଡ଼ିତା ପରିବାରଙ୍କର ନାହିଁ। ଏପଟେ କିନ୍ତୁ ଦୁଷ୍କର୍ମ ମାମଲାର ତଦନ୍ତ ଅପେକ୍ଷା କ୍ରାଇମବ୍ରାଞ୍ଚ ଏବେ ଫରେନ୍ସିକ୍ ରିପୋର୍ଟ ଲିକ୍ର ଖିଅ ଖୋଜିବାରେ ବ୍ୟସ୍ତ।
ଆଉ ଏବେ ଆମେ ଏ ସରକାର ଥିଲା ଯେ ଆମକୁ ନ୍ୟାୟ ମିଳିବ ବୋଲି ଆମେ ଆଉ ଜମା ଏ ସରକାରକୁ ଆମର ଭରସା ନାହିଁ। ଯଦି ଏ ସରକାର ଚାହିଁଥାନ୍ତା, କେଉଁ ଦିନ ଆମର ଝିଅ ଆଜି ଏ ଦୁନିଆରେ ରହିଥାନ୍ତା, ବଞ୍ଚିଥାନ୍ତା। ଏ ସରକାର ଥିଲା ଯାଏଁ ଆମକୁ ଆମର ନ୍ୟାୟ ମିଳିବ ନାହିଁ।
ପ୍ରଥମେ ଗଣଦୁଷ୍କର୍ମ, ପରେ ବ୍ୟବସ୍ଥା ଓ ସମାଜର ଲାଞ୍ଛନା। ସଂଘର୍ଷ ମରିଯିବା ପରେ କୁନ୍ଦୁଲି ପୀଡ଼ିତା ଭାବେ ଚର୍ଚ୍ଚିତ ଝିଅଟି ଜୀବନ ହାରିବାର ୟା ଭିତରେ 2.5 ମାସ ବିତିଗଲାଣି। କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ତା ସହିତ ବିଚାର ବିଭାଗୀୟ ତଦନ୍ତ ବି। ହେଲେ ଝିଅ ଜିଇଥିଲା ବେଳେ ଯେମିତି ବ୍ୟବସ୍ଥାରୁ ନ୍ୟାୟ ନ ପାଇ ପ୍ରତି ମୁହୂର୍ତ୍ତରେ ମରୁଥିଲା, ସେ ମରିଗଲା ପରେ ବି ନ୍ୟାୟ ନ ପାଇ ଏବେ ବି ଜଳୁଛନ୍ତି ପୀଡ଼ିତାଙ୍କ ପରିବାର। ମରିଯାଇଛି ରାଜ୍ୟ ସରକାରଙ୍କ ତଦନ୍ତ ଉପରୁ ପରିବାରର ଭରସା। ଅକ୍ଟୋବର 10, 2017ରେ ପୀଡ଼ିତା ଅଭିଯୋଗ କଲେ ଯବାନଙ୍କ ଭଳି ପୋଷାକ ପିନ୍ଧିଥିବା ଚାରିଜଣ ତାଙ୍କୁ ଦୁଷ୍କର୍ମ କରିଛନ୍ତି। ହଇଚଇ ହେଲା, ପୋଲିସ ତଦନ୍ତ କଲା। ୟା ଭିତରେ ଚାଞ୍ଚଲ୍ୟକର ପ୍ରତିକ୍ରିୟା ଦେଇ ଏଚ୍ଆର୍ପିସି ଏଡିଜି କହିଲେ ପୀଡ଼ିତାଙ୍କୁ ଆଦୌ ଦୁଷ୍କର୍ମ ହୋଇନାହିଁ। ହେଲେ ତାର ଠିକ୍ ପରଦିନ କ୍ରାଇମବ୍ରାଞ୍ଚ ସହିତ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଫଳ ଶୂନ। କିଏ ଏହି ଘଟଣାର ମାଷ୍ଟରମାଇଣ୍ଡ, କେତେଜଣ ସାମିଲ ଥିଲେ, ସବୁକିଛି ଏବେ ବି ରହସ୍ୟ। ସେହିପରି ପ୍ରଥମ ପର୍ଯ୍ୟାୟରେ ବିଚାର ବିଭାଗୀୟ ତଦନ୍ତ ସାରିବାକୁ 3 ମାସ ଧାର୍ଯ୍ୟ ହୋଇଥିଲା ବେଳେ ପରବର୍ତ୍ତୀ ସମୟରେ ଏହାକୁ ଆଉ 3 ମାସ ବଢ଼ାଯାଇଥିଲେ ବି ତଦନ୍ତର ଅଗ୍ରଗତି ଯାହା ତା ଉପରେ ବି ପରିବାରର ଭରସା ନାହିଁ। ହେଲେ ମୂଳ ତଦନ୍ତକୁ ଛାଡ଼ି କ୍ରାଇମବ୍ରାଞ୍ଚ ଏବେ କିନ୍ତୁ ଓଟିଭି ପଛରେ ପଡ଼ିଯାଇଛି। ଫୋରେନ୍ସିକ୍ ଲ୍ୟାବ୍ ରିପୋର୍ଟରେ ଅସଙ୍ଗତି ନେଇ ଓଟିଭିର ଖୁଲାସା ପରେ ଓଟିଭି ହାତରେ ରିପୋର୍ଟ କେମିତି ଲାଗିଲା?
କୁନ୍ଦୁଲି ମାମଲାରେ ବଡ଼ ଖୁଲାସା, ଓଟିଭି ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। କୁନ୍ଦୁଲି ପୀଡ଼ିତାଙ୍କ ଅନ୍ତର୍ବସ୍ତ୍ର ଯାଞ୍ଚରୁ ମିଳିଥିଲା ଦୁଇ ଜଣଙ୍କର ସିମେନ୍ ନମୁନା।
ଜାନୁଆରୀ 25ରେ ପ୍ରସାରିତ ଏକ୍ସକ୍ଲୁସିଭ୍ ନ୍ୟୁଜ୍ ରିପୋର୍ଟର ଉତ୍ସ କିଏ, ତାକୁ ଖୋଜିବାରେ ଯେମିତି ସବୁ କଳ ବଳ କୌଶଳ ଲଗେଇ ଦେଇଛି। ସେପଟେ କୁନ୍ଦୁଲି ମାମଲାର ବିଭିନ୍ନ ସ୍ତରରେ ତଦନ୍ତ କରିଥିବା ଅଧିକାରୀ ଓ ସଂସ୍ଥାକୁ ସେମାନଙ୍କ ରିପୋର୍ଟ ତଥ୍ୟ ପ୍ରମାଣ ସହ ଆସନ୍ତା 16 ତାରିଖ ସୁଦ୍ଧା ତଦନ୍ତ କମିଶନଙ୍କ ନିକଟରେ ଦାଖଲ ପାଇଁ କୁହାଯାଇଥିବା ସରକାରୀ ଓକିଲ କହିଛନ୍ତି।
ଦୁଃଖ ଆଉ କ୍ଷୋଭର ବିଷୟ ହେଉଛି, କୁନ୍ଦୁଲି ଗଣବଳାତ୍କାରର ଆଜକୁ 6 ମାସ ପୂର୍ତ୍ତି ହେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଏକ୍ୟୁଜକୁ ଆରେଷ୍ଟ କରାଯାଇ ନାହିଁ କି ତାର ସତ୍ୟାସତ୍ୟ କ'ଣ ତାକୁ ଉପସ୍ଥାପନ କରାଯାଇ ନାହିଁ। ଦୁଃଖର ବିଷୟ, ଯେଉଁ ଗଣମାଧ୍ୟମ ଏହାକୁ ପ୍ରସାର ପ୍ରଚାର କରୁଛନ୍ତି, ସେମାନଙ୍କର ମଧ୍ୟ କଣ୍ଠରୋଧ କରିବା ପାଇଁ ଚେଷ୍ଟା କରାଯାଉଛି।
16/4/2018ରେ ଡେଟ୍ ଫିକ୍ସ କରାହେଇଛି। ସେ ଡେଟ୍ ବେଳକୁ ହୋମ୍ ଡିପାର୍ଟମେଣ୍ଟକୁ ମୁଁ ଅନୁରୋଧ କରିଛି, ଆମ ସରକାର ତରଫରୁ ଯେଉଁମାନଙ୍କୁ ଆମେ ସାକ୍ଷୀ ଦେବା ତାଙ୍କର ଲିଷ୍ଟ ଦେବା ପାଇଁ କହିଛି। ଏବଂ ମୋତେ ଆମକୁ ଦରକାର ସରକାରଙ୍କ ତରଫରୁ କାଗଜପତ୍ର ଆଉ ଏଫିଡେଭିଟ୍ ଏବଂ ଅନ୍ୟାନ୍ୟ ଜିନିଷ ଯେଉଁଟାକି ସରକାରଙ୍କ ପାଇଁ କାମ ଦେବ।
ମିଡିଆର କଣ୍ଠରୋଧ କରିବାର ଅପଚେଷ୍ଟା ବଦଳରେ ତଦନ୍ତକାରୀ ସଂସ୍ଥା କୁନ୍ଦୁଲି ରହସ୍ୟ ଉନ୍ମୋଚନ ଉପରେ କେତେ ଅଧିକ ଧ୍ୟାନ ଦେଉଛି, ଏବେ ତା ଉପରେ ସାରା ରାଜ୍ୟବାସୀଙ୍କ ନଜର। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଓ ଜୟପୁରରୁ କ୍ୟାମେରାମ୍ୟାନ୍ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।